ଜୟପୁର ବିଜେପି ଅଫିସରେ ତାଲା। ବିଧାନସଭା ଆସନ ପାଇଁ ଗୌତମ ସାମନ୍ତରାୟଙ୍କ ନାଁ ଘୋଷଣା ପରେ ବିଜେପିରେ ଜୋର ଧରିଲା ଅସନ୍ତୋଷ। ବରିଷ୍ଠ ନେତା ଜୟରାମ ପାଙ୍ଗି ଟଙ୍କା ନେଇ ଟିକଟ ବାଣ୍ଟିଥିବା ଅଭିଯୋଗ। ପଦ୍ମ ଧରିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଜେପି ନେତା କେଭି ସିଂଦେଓଙ୍କ ଘରେ ହେଲା ମିଶ୍ରଣ ପର୍ବ। କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ସମ୍ଭାବନା। ଟିକଟ କଟିବା ପରେ ଛାଡ଼ିଥିଲେ ବିଜେଡି। ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର। ବିଜେଡି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପାଦେ ଆଗକୁ ଯାଇ ସମ୍ବିତଙ୍କ ନାଁରେ ମୋହର ମାରିଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ଥିଲା ଚର୍ଚ୍ଚାରେ। ବଲାଙ୍ଗୀର ଲୋକସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେପି ପକ୍ଷରୁ ମଇଦାନରେ ସଙ୍ଗୀତା ସିଂଦେଓ ଏବଂ ବିଜେଡିରୁ କଳିକେଶ। ଦିଅର ଭାଉଜଙ୍କୁ ଟକ୍କର ଦେବେ କଂଗ୍ରେସର ନୂଆ ମୁହଁ ସମରେନ୍ଦ୍ର ମିଶ୍ର। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଫୋରେନ୍ସିକ୍, ମେକାନିକାଲ, ଜିଆର୍ପି, ଆରପିଏଫ୍ର ମିଳିତ ଯାଞ୍ଚ। ପ୍ରାଥମିକ ତଦନ୍ତରୁ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ। ଘଟଣାରେ ଦୁଇ ଅଟକ। ବାଲେଶ୍ୱର କେଶରପୁର ଗାଁରେ ଜଳ ଯନ୍ତ୍ରଣା। 55 ଲକ୍ଷ ଟଙ୍କା ଖର୍ଚ୍ଚରେ ଓଭରହେଡ୍ ଟାଙ୍କି ହେଲା, ପାଇପ୍ ବିଛା ହେବା ସହ ଟ୍ୟାପ୍ ଲାଗିଲା। ହେଲେ ପାଣି ପାଇଁ ଏବେ ବି ଗଡ଼ିଆ ଉପରେ ନିର୍ଭରଶୀଳ ଲୋକେ।